ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମାରେ ନବନିର୍ମିତ ମିଶନ ଶକ୍ତି ଗୃହ ଉଦ୍ଘାଟିତ। ଜିଲ୍ଲାପାଳ ସୌମେଶ କୁମାର ଉପାଧ୍ୟାୟ ଫିତା କାଟି ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି। ସେସବୁକୁ କାର୍ଯ୍ୟକାରୀ କରିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରହିଛି। ମିଶନ ଶକ୍ତି ଗୃହ ଉଦ୍ଘାଟନ ପରେ ମହିଳାମାନେ ବିଭିନ୍ନ ବୈଠକ କରିପାରିବେ। ଏଥିସହ ନିଜର ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବ୍ଲକ ଲେଭେଲ ମିଶନ ଶକ୍ତି ଭବନର ବାରକୋଟ ବ୍ଲକରେ ଉଦ୍ଘାଟନ ହେଲା ଏବଂ ଏଇ ମିଶନ ଶକ୍ତି ଭବନ ଗୋଟେ ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ ଭଳିଆ କାମ କରିବ, ଯେଉଁଠିକି ଅଫିସିଆଲ ମ୍ୟାନେଜମେଣ୍ଟ, ତାଙ୍କ data entry, MIS management, meeting hall ଏବଂ office for the BLF personnel ସବୁ ରହିବ ଏବଂ ଗୋଟେ ମିଶନ ଶକ୍ତି କ୍ୟାଫେ ମଧ୍ୟ ଅପରେଟ୍ କରିବ, ଯେଉଁଟାକି ଏଠି ବ୍ଲକ ଅଫିସରେ ଥିବା ବିଭିନ୍ନ ଅଫିସ, ବ୍ଲକ ଅଞ୍ଚଳରେ ଥିବା ତାଙ୍କୁ ଖାଦ୍ୟ ସପ୍ଲାଇ କରିବ। ତ ବହୁତ ଖୁସି ଅଛନ୍ତି ମାମାନେ କଥା ହେଲୁ ଏବଂ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଆମେ ଚେଷ୍ଟା କରିବା ବାକି ବ୍ଲକର ଯେଉଁ ମିଶନ ଶକ୍ତି ଭବନ, ସେଟାକୁ ମଧ୍ୟ ଶୀଘ୍ର ସାରିକି ତାଙ୍କୁ ଡେଡିକେଟ୍ କରିବା।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।